ଫ୍ରେଣ୍ଡସ୍ ମାନେ, ଆମେ ତ ଆସିଥିଲୁ ଶ୍ରାଦ୍ଧ ଭୋଜି ପାଇଁ ଆସିଥିଲୁ ଆଉ ସବୁ କିଛି ଖାଇବା ପିଇବା ଆମର ସରିଗଲାଣି ଅଲରେଡ଼ି। ଆଉ ଦେଖନ୍ତୁ, ବାଢ଼ୁଛନ୍ତି ଖାଇବା ପାଇଁ। ତ ସମସ୍ତେ ଅଲରେଡ଼ି ଖାଇସାରିଲେଣି। ଆଉ ଆଜିର ତ ଦେଖିଲେ ପୂଜା କେମିତି ହେଲା, ମାନେ ଶ୍ରାଦ୍ଧ ପୂଜା ଆଉ ଏମିତି। ଆଉ ଏଇଟା ତ ମାନେ ପରିଚୟ କରିଦେବି, ହେଉଛନ୍ତି ଖୁଡ଼ି। ଖୁଡ଼ି ଘରକୁ ଆସିଥିଲୁ। ଆଉ ଦାଦାଙ୍କର ତ ଶ୍ରାଦ୍ଧ ଥିଲା, ଆପଣମାନଙ୍କୁ ଦେଖେଇଲି। ଆଉ ସମସ୍ତଙ୍କର ବି ପରିଚୟ ମୁଁ ଦେଖିଲି ଦେଲି। ଆମର ତ ଚାରି ଫ୍ୟାମିଲି ଆପଣମାନଙ୍କୁ କହିଛି। ବଡ଼ ମା, ଦୁଇ ବଡ଼ ମା ଉପରେ ଅଛନ୍ତି, ଆଉ ବୋଉ ହେଉଛନ୍ତି ମଝିଆ ଯା ତାଙ୍କର, ଆଉ ସାନ ହେଉଛନ୍ତି ଖୁଡ଼ି। ତ ଏମିତି ହିଁ ଆଜି ଥିଲା ଶ୍ରାଦ୍ଧ, ମାନେ ଯେଉଁ ଦିନ ଶ୍ରାଦ୍ଧ କହୁଛନ୍ତି ଏମିତି। ତ ଚାଲନ୍ତୁ, ଆଜି ଏମିତି ହିଁ କହି ଆଜିର ତ ବ୍ଲଗ୍ଟି ଏମିତି ହିଁ ଥିଲା। ସ୍ପେଶିଆଲ୍ ଶ୍ରାଦ୍ଧ ଭୋଜିକି ଆସିଥିଲୁ। ଆଉ ଈଶାନ ତ ଖାଇକି ତାର ସେ ଶୋଇଛି। ମାନେ ତା ପାଇଁ ଟିଫିନ୍ ଅଲରେଡ଼ି ଅଣାଯାଇଥିଲା ଭାତ କରିକି। ମାନେ ଯେହେତୁ ପୂଜା ତ ହେଇନଥିଲା, ତା ଆଗରୁ ତ ଘରର କିଛି ଜିନିଷ ଖାଇବାର ନଥିଲା, ଯାହା ରନ୍ଧା ହେବ। ତ ମୁଁ ଘରେ ବନେଇକି ଆଣିଦେଇଥିଲି ଭାତ, ତାର ଟମାଟୋ ଗୋଟେ, ତାକୁ ସେଇଟା ଖୁଆଇଦେଲି। ସେ ଶୋଇଛି ଏବେ ବର୍ତ୍ତମାନ। ଆଉ ଏମିତି ସବୁ କିଛି ସରିଲା। ଆଉ ତ ଆମେ ତ ଆଜି ଗଲାବେଳେ ଇଭିନିଂ ହିଁ ହେବ, ସନ୍ଧ୍ୟା ହେଇଯିବ। ଆଉ ଖାଇବା ତ 3:30 ହେଲାଣି, ଆଉ ଏବେ ଆମର ଖାଇବା ପିଇବା ସରିଲା। ଚାଲନ୍ତୁ, ଏମିତି ହିଁ କହିବା ପାଇଁ ଭିଡ଼ିଓ ଟିକେ ଅନ୍ କରିଦେଲି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଆଉ ଯାହା ଯାହା କିଛି ମୁଁ ସେୟାର କରିବି ସବୁ କିଛି। ତ ଚାଲନ୍ତୁ।
ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଫାଇନାଲି ପଳେଇ ଆସିଛି କିଛି ଆମର ବ୍ୟୁଟି ପାର୍ଲରକୁ। ଆଉ ବହୁତ ଦିନ ହେବ ତ ମୁଁ ଆଇବ୍ରୋ ବି ମଧ୍ୟ କରିନଥିଲି। ଯେତେବେଳେ ଲାଷ୍ଟ ଟାଇମ୍ ବ୍ରହ୍ମପୁର ଆସିଥିଲି, ତ ସେତେବେଳେ ହିଁ କରିଥିଲି ଆଇବ୍ରୋ। ତ ଆଇବ୍ରୋ ତ ପୁରା ଭୂତ ପରି ହେଇଯାଇଥିଲା। ଆଉ ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆସ୍ତେ ଆସ୍ତେ କରିଦେଉଛନ୍ତି ତାଙ୍କେ, ଆଉ ବହୁତ ଭଲ ବି ମଧ୍ୟ ଅଳ୍ପ ସମୟରେ କରିନେଉଛନ୍ତି। ଆଉ ଆପଣମାନେ ତ ଅଲରେଡ଼ି ଏଇ ପାର୍ଲର ଜାଣିଥିବେ, ଆପଣ ସମସ୍ତେ ବହୁତ ଥର ଆସିଥିବେ। ମୋତେ କିନ୍ତୁ ସମୟ ହୁଏନି ଆସିବା ପାଇଁ। ତ ଏବେ ଯେହେତୁ ଆଗକୁ ବହୁତ ସାରା ଫେଷ୍ଟିଭାଲ୍ ଆସିଛି, ତ ଭାବିନେଲି ଯେ ଯେହେତୁ ସମୟ ହେଉନି, ତ ଆଜି ଯେହେତୁ ଆସିଛନ୍ତି, ତ ଏଠି ପାଖରେ ତ ପାର୍ଲରଟା, ତ ଯାଇକି ପଳେଇ ଆସିବା। ତ ଆସିଲି, ଝିଆରୀଙ୍କ ସହିତ ଆସିଛି। ତ ଚାଲନ୍ତୁ ଘରକୁ ଯିବା, ଘରେ ବହୁତ ସାରା କାମ ଅଛି। ଆଉ ତ ବହୁତ ସମୟର ପରେ ଘରକୁ ବି ମଧ୍ୟ ପଳେଇ ଆସିଲି। ଘରେ ତ ଆମର ଅଲରେଡ଼ି ରାତିର ଭୋଜନ ପାଇଁ ପ୍ରିପାରେସନ୍ ଚାଲିଥିଲା, ତ ସେଇଟା ହିଁ ଆମେ ଦୁଇ ଯା ମିଶିକି ବନଉଛୁ।
ହୁଁ, ବଢ଼ିଆ ଦଉଛ। ଫୁଲକୋବି ଯାକ ସବୁ ବିଳି ହେଇଛି। ସବୁ ବିଳି ହେଇଛି ତ ଫୁଲକୋବି। ଆଉ ଭଜା ଭଳିଆ ଲାଗି ଝୋଳ ହେଇଗଲା ତ ବିଳି ହେଇଛି ସବୁ। ଆଉ ଖାଡ଼ିସନ୍ କାଲି ରାତି ହେଇଯିବ ଖୁଡ଼ି, ଉଜାଡ଼ି ଦଉନ ତାଇଁଥିଲେ ଘାଣ୍ଟି ଉଜାଡ଼ି ଦିଅ। ହୁଁ। ଧୀରେ ଧୀରେ କମ ତାତୁଛି କି ରସ? ହୁଁ।
ଇଭିନିଂର ଟାଇମ୍ ଏବେ ପୁଣି ଥରେ ଆମର ସେଇ ମର୍ଣ୍ଣିଂ ଟାଇମ୍ରେ ଯେମିତି ସବୁ ରୋଷେଇ ହେଇଥିଲା, ସେମିତି ସେମ୍ ଏବେ ବି ଚାଲିଛି। ଆଉ ମୁଁ ତ ଯାଇକି ଆସିଲି ପାର୍ଲର।
ମାନେ ଦେଖିଥିବେ ଭିଡ଼ିଓରେ। ଆଉ ଆମର ତ ସବୁ ରୋଷେଇ ସରିଗଲାଣି। ତମେ କ'ଣ କୁହ? ଆଙ୍କୁ ଦେଖନ୍ତୁ, ପୁରା ସକାଳରୁ ମ୍ୟାଡ଼ାମ୍ ପୁରା ହାଲିଆ ହେଇଯାଇଛନ୍ତି। କାମ କରି କରି ପୁରା ହାଲିଆ ହେଇଯାଇଛନ୍ତି ମ୍ୟାଡ଼ାମ୍ ସକାଳରୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଙ୍କେ ଆମର ଖୁଡ଼ି ଦେଖନ୍ତୁ। ଆଜି ପୁରା ସମସ୍ତେ ପୁରା କାମରେ ପୁରା ବ୍ୟସ୍ତ। ଭାତ ହେଲାଣି ଆମର। ଆଉ ତ ଭିଡ଼ିଓ ସ୍କିପ୍ କରନ୍ତୁନି ଜମାରୁ, ଦେଖନ୍ତୁ। ଚାଲନ୍ତୁ।
Hello friends, good morning again. ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏଠି ଦେଖନ୍ତୁ, ମୁଁ ତ ନେକ୍ସଟ ଡେର ଭିଡ଼ିଓ ବନାଉଛି। ଆଉ ଶ୍ରାଦ୍ଧ ତ ଭିଡ଼ିଓ ଯାହା ବି କ୍ୟାପଚର୍ କରିଥିଲି ପ୍ରିଭିୟସ୍ ଦେଖିଛନ୍ତି, ସେଟାରେ ପକାଇ ଦେଇଥିଲି। ଆଉ ଆଜି ଦେଖନ୍ତୁ, ଏଠି ବହୁତ ସାରା କାମ ରହିଯାଉଛି, ତ ସେଥିଲାଗି ଭିଡ଼ିଓ ବି ବନେଇବା ପାଇଁ ହେଉନି। ତ ମୁଁ ଗୋଟେ ଜାଗାରେ ଭିଡ଼ିଓକୁ ମାନେ ଫୋନ୍କୁ ରଖିନେଇଛି ଆଉ ଏମିତି ଭିଡ଼ିଓ ବନେଇ ଦେଉଛି। ଆଉ ଯେହେତୁ ତଳରେ ତ ସବୁ କିଛି କାମ ସାଜସଜା ସବୁ ସରିଗଲାଣି ଶ୍ରାଦ୍ଧ ପାଇଁ, ଆଉ ଏଠି ଉପରକୁ ଆସିକି ବହୁତ ସାରା ଯେଉଁଗୁଡ଼ାକ ସବୁ ଡ୍ୟାମେଜ୍ ଷ୍ଟକ୍ ହେଇକି ଥାଉଛି ସବୁ ଡ୍ରେସ୍ ପ୍ୟାଣ୍ଟ, ସେଗୁଡ଼ାକ ସବୁ ବାହାର କରିନେଉଛି। ଅଯଥାରେ ମାନେ ସବୁ ଡ୍ରେସ୍ ପ୍ୟାଣ୍ଟ ଅଯଥାରେ ମାନେ ନ ପିନ୍ଧା ଗୁଡ଼ାକ ସବୁ ଷ୍ଟକ୍ ହେଇକି ଅଛି, ତ ସେଥିଲାଗି ସେଗୁଡ଼ାକ ସବୁ ବାହାର କରିନେଉଛି। ତ ଯେହେତୁ ସମୟ ମିଳୁଛି, ତ ସମୟକୁ କାହିଁକି ୱେଷ୍ଟ କରିବା? ତ ସେଥିଲାଗି ଆସିଲି ୟୁଟିଲାଇଜେସନ୍ କରିବା ପାଇଁ ସମୟକୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କ'ଣ କ'ଣ ସବୁ ହେଉଛି।
ତ ଏଠି ଦେଖନ୍ତୁ, ମୁଁ ସବୁ କିଛି ମାନେ ସଜାଉଛି। ମାନେ ବହୁତ ଦିନ ହେବ ଏସବୁ ଥାକ ଗୁଡ଼ାକ ସବୁ, ମାନେ ଯେହେତୁ ଏବେ ତ ଶ୍ରାଦ୍ଧ ହେବ, ତ ସେଥିଲାଗି ଆମକୁ ଯେମିତି ହେଲେ ବି ସବୁ କିଛି ବାହାର କରିକି ସବୁ ସଜାଡ଼ିବାର ଅଛି। ତ ସେଥିଲାଗି ବହୁତ ସାରା ଯେଉଁଟାକି ନ ପିନ୍ଧା ସବୁ ଡ୍ରେସ୍ ପ୍ୟାଣ୍ଟ ସବୁ ଏଠି ପୁରା ଭର୍ତ୍ତି ହେଇକି ଅଛି, ତ ସେସବୁ ବାହାର କରିନେଉଛି ଆଉ ସବୁ ସଜେଇକି ରଖିନେଉଛି। ତ ଗୋଟେ ଗୋଟେ ଦିନ ତ ପୁରା କାମକୁ କମ୍ପ୍ଲିଟ୍ କରିବାର ଅଛି। ଯେହେତୁ ଆମର ଏବେ ତ ଗଣେଶ ପୂଜା ଅଲରେଡ଼ି ସରିସାରିଲାଣି, ଆଉ ଏବେ ଆଗକୁ ଆସିବ ମାନେ ପିତୃ ଲୋକମାନଙ୍କର ଯେଉଁ ମାନେ ପିତୃପୁରୁଷମାନଙ୍କର ଶ୍ରାଦ୍ଧ ହେବ। ତ ସେଥିଲାଗି ମାନେ ଶୀଘ୍ର ଶୀଘ୍ର ସବୁ କାମକୁ ଫିନିଶ୍ କରିବାର ଅଛି। ଆଉ ଯଦି ବି କାମ ଯଦି ଆମେ ଜଲ୍ଦି ଜଲ୍ଦି ଫିନିଶ୍ ନ କରିବା, ତାହେଲେ ତ ଗୋଟେ ସାଙ୍ଗରେ ପୁରା ବର୍ଡ଼ନ୍ ପଡ଼ିଯିବ। ଆଉ ଗୋଟେ ସାଙ୍ଗରେ ତ କିଛି ବି କାମ କରିହେବନି। ତ ସେଥିଲାଗି ସବୁକିଛି କାମକୁ ଯଦି ବି ଟାଇମ୍ ମିଳେ ଫିନିଶ୍ କରିବାର ଅଛି। ତ ସବୁକିଛି ରୋଷେଇ ମୋର ସରିଯାଇଥିଲା, ଆଉ ମୁଁ ଭାବିଲି ଟିକେ ଉପରକୁ ଯିବି ଆଉ ବନେଇଦେବି ଟିକେ ଭିଡ଼ିଓ, ଆଉ ମୋର ହେଇଯିବ ସଜେଇବାର ବି। ତ ଦୁଇଟା ଯାକ କାମ ହେଇଯିବ। ତ ମୁଁ ଭାବିଲି ଆସିବା ଉପରକୁ। ଏମିତି ଈଶାନକୁ ତ ଛାଡ଼ିଦେଲି ମନିକାଙ୍କ ପାଖରେ, ଆଉ ମୁଁ ତ ରୋଷେଇ ସରିଲା ଆଉ ସମସ୍ତେ ଖାଇବା ବେଳେ 1, 1:30 ଏମିତି ହେବ। ମୁଁ ଭାବିଲି ଉପର କାମ ସବୁ ଫିନିଶ୍ କରିନେବି, ତାପରେ ଯିବା ତଳକୁ। ବହୁତ ସାରା ସବୁ ମାନେ ଯେଉଁଗୁଡ଼ାକ ଡ୍ୟାମେଜ୍ ଆଉ ଯେଉଁଗୁଡ଼ାକ ସବୁ ପିନ୍ଧୁନାହାନ୍ତି, ସେସବୁକୁ ଏଠି ସବୁ ଭର୍ତ୍ତି ହେଇକି ଥିଲା। ଦେଖନ୍ତୁ, ସବୁ ଖାଲି କରିଦେଉଛି। ଆଉ ଯେମିତି ହେଲେ ବି ତ ଆମକୁ ଆଗକୁ କରିବାକୁ ପଡ଼ିବ ସଫା। ତ ସେମିତି ସବୁ ଚାଲିଛି ପ୍ରସ୍ତୁତି। ଆଉ କ'ଣ, ଏମିତି ସବୁକିଛି ତଳକୁ ଧରିକି ପଳେଇବା। ତ ଆପଣମାନେ ସବୁ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି? ଆଉ ମୁଁ ତ ଆଶା ବି କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ହିଁ ଅଛି। ଆଉ ତ ଗୋଟେ ମେନ୍ କଥା ଲାଗିଛି, ବର୍ଷା ଆଉ ହେଉନି 2 ଦିନ ହେଲା। ଲୁଗାପଟା ଶୁଖେଇବାରେ ବି କିଛି ଅସୁବିଧା ବି ହେଉନି। ସବୁ କିଛି ଲୁଗାପଟା ସବୁ ଶୁଖେଇକି ମଧ୍ୟ ପଳେଇ ଆସିଛି। ବର୍ଷା ଯେହେତୁ ହେଉନି, ତ ଲୁଗାପଟା ବି ମଧ୍ୟ ଶୁଖିଯାଉଛି, ମାନେ ଜଲ୍ଦି ଶୁଖିଯାଉଛି ହିଁ ଖରାରେ। ଦେଖନ୍ତୁ, ବହୁତ ଜୋରେ ସାଉଣ୍ଡ ହେଉଛି, କାହିଁକିନା ଆମର ଏଠିର ଗଣେଶ ପୂଜା ମାନେ ମୂର୍ତ୍ତି ଆହୁରି ବିସର୍ଜନ କରାହେଇନି, ତ ସେଠି ହିଁ ବଜା ହେଉଛି ଡିଜେ। ମୁଁ ଏଠି ସବୁ ରଖିଦେବି, ସବୁ ଲୁଗାପଟା ତଳକୁ ଧରିକି ଯିବି। ସବୁ ସଫା ହେଇଗଲା, ଫିନିଶ୍ ହେଇଗଲା। ତାପରେ ଯିବା ତଳକୁ ଯିବା। ତଳକୁ ଗଲେ ମୁଁ ତ ଈଶାନକୁ ତ ବାହାରକୁ ଛାଡ଼ି ଦେଇଛି ତାକୁ ବୁଲିବା ପାଇଁ।
ମାନେ ଟିକେ ଟାଇମ୍ ତାର ଯଦି ଟିକେ ଟାଇମ୍ ଯଦି ବାହାରେ ନ ବୁଲା ହୁଏ, ତାହେଲେ ସିଏ ପୁରା ଘରେ ଆଉ କାହାକୁ ବି ରଖିବନି, ଚାଲ ସମସ୍ତେ ଯିବା ବୁଲିବାକୁ ବୋଲି କହିବ। ତ ଦୁଇଟି ମାସ ପଡ଼ିଲା ଶ୍ରାବଣ ମାସ, ତ ସେଥିଲାଗି ଦ୍ୱିତୀୟ ପକ୍ଷ ହିଁ ପଡ଼ୁଛି। ଦୁଇଟା ପକ୍ଷ ଯାହା ବି କଲେ 2 ଦିନ ହିଁ ହେଉଛି। ତ ଏମିତି ଯେମିତିକି ଗଣେଶ ପୂଜା ବି ସେମିତି କହିଲେ ସମସ୍ତେ ମଙ୍ଗଳବାର ଦିନ, କେତେଜଣ ମଙ୍ଗଳବାର ଦିନ କରୁଛନ୍ତି, କେତେଜଣ ସୋମବାର ଦିନ କରୁଛନ୍ତି। ତ ଏମିତି ଓ ଏମିତି ମାନେ ଟାଇମ୍ ମିଳିଲେ ହିଁ ଆପଣମାନଙ୍କ ସହିତ କଥା ହେବା କଥା। ତ ଟାଇମ୍ ବି ତ ଠିକ୍ସେ ହେଉନି, ମୁଁ ଭିଡ଼ିଓ ବି ଠିକ୍ସେ ବି ବନେଇ ପାରୁନି, କାହିଁକି ନା ବହୁତ ସାରା କାମ ରହୁଛି ଆଉ ଶ୍ରାଦ୍ଧ ହେବାର ଅଛି, ତ ସାଜସଜା ସେମିତି ସବୁ ରହୁଛି। ତ ଏମିତି ସ୍ପେଶିଆଲ୍ କ'ଣ ହେଲେ ହିଁ ବନେଇବା କଥା। ତ ଯାହା ହେଲେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ତ ଆଣିବି ନିଶ୍ଚିତ। ତ ଏମିତି ଆଜିର ସ୍ପେଶିଆଲ୍ କିଛି ନାହିଁ, କିନ୍ତୁ ଟିକେ କାମ ରହିଯାଉଛି, ତ ବ୍ଲଗ୍ ବନେଇବାଟା ଇମ୍ପସିବଲ୍ ହେଉଛି। ଆଉ ବ୍ଲଗ୍ ବନେଇବାଟା ତ ମାନେ ଏତେ ବି ପସିବଲ୍ ନୁହେଁ କି ଯେ ବ୍ଲଗ୍ ବନେଇକି ସମସ୍ତଙ୍କୁ ମାନେ ୟୁଟ୍ୟୁବରେ ପୋଷ୍ଟ କରିବା। ଆଉ ଯେଉଁମାନେ ବି ବ୍ଲଗ୍ ବନାଉଛନ୍ତି, ସେମାନେ ହିଁ ଜାଣିପାରିବେ ଯେ ବ୍ଲଗ୍ ବନେଇବାଟା କେତେ ସହଜ ବା କେତେ କଷ୍ଟ ଏମିତି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ ହେଉଛି ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବା। ମୁଁ ଫାଷ୍ଟ ତଳକୁ ପଳାଏ ଏସବୁ ଧରିକି, ମାନେ ଆପଣମାନଙ୍କୁ କହିବା ଅନୁସାରେ ଯେଉଁଗୁଡ଼ାକ ସବୁ କିଛି ପିନ୍ଧୁନାହାନ୍ତି ଡ୍ରେସ୍ ପ୍ୟାଣ୍ଟ, ସେସବୁକୁ ବାହାର କରିନେଇଛି। ତ ସେଗୁଡ଼ାକୁ ସବୁ ତଳକୁ ଧରିକି ଯିବି, କାହିଁକିନା ଘରେ ଗହଳି, ମାନେ ଏସବୁ ଡ୍ରେସ୍ ପ୍ୟାଣ୍ଟ ସବୁ ନ ପିନ୍ଧା ଯାକ ରଖିକି ଘରେ ଖାଲି ଭର୍ତ୍ତି କରିବା କଥା। କେମାନଙ୍କୁ ଦେଲେ ବି ସେମାନେ ବି ପିନ୍ଧିବେ ମା। ତ ଚାଲନ୍ତୁ ଯିବା। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ମୁଁ ଯାହା ବି ଆପଣମାନଙ୍କୁ ସବୁ କିଛି ସେୟାର କରୁଛି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ମୁଣ୍ଡ କିଛି ଶୁଖିନି, ଶୁଖେଇଛି ଚୁଟି। ଆସୁନୁ କି? ପଛପଟେ ନାହିଁ ରେ, ଆଗ ପଟେ ଡାକୁନୁ ରେ। ହୁଁ, ଦେ, ଦଉନୁ ମତେ ଦେ, ମତେ ଦେ, ମୁଁ କ'ଣ କହିଦେ ଦଉନୁ। ପାଠ ପଢ଼ିବାର ଜଣା ନାହିଁ ଯେ। ନାଇଁ ନାଇଁ, ଇନ୍ କଲା ଦେ। ହୁଁ, କହ। ଜୋର କହୁନୁ। ଆଇଲା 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 ରେ, ଆଇଲା।
Hear that. Tap microphone to try again.
Try again କହିଲା। ଆଉଥରେ କହ କାର୍ଟୁନ୍ କହ। ଆଉଥରେ କହ କାର୍ଟୁନ୍।
9.
ପଳେଇ ଆସିଲା ସବୁ କାର୍ଟୁନ୍, କାର୍ଟୁନ୍ ପଳେଇ ଆସିଲା ସବୁ। ଏଇନି କହିଲେ ପଳେଇ ଆଉଛି।